କଟକ ବକ୍ସି ବଜାରର ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଗିରଫ ହୋଇଛନ୍ତି ୩ ଅଭିଯୁକ୍ତ। ତେବେ ଜମି ଜମା ବିବାଦକୁ ନେଇ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ବକ୍ସିବଜାର ସିଡିଏ ପେରିଫେରି ମାର୍କେଟ କମ୍ପ୍ଲେକ୍ସରେ ଶଙ୍କରପୁର ଅଞ୍ଚଳର ଅଶୋକ ବାରିକ ଶୋଇଥିବା ବେଳେ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରିଥିଲେ ଏହି ୩ ଅଭିଯୁକ୍ତ। ତେବେ ଭାଇ ଜମି ବିକିବାକୁ ନାରାଜ ହେବାରୁ ତଣ୍ଟି କାଟିଦେଇ ଖୁସି ହୋଇଯାଇଥିଲା ଭାଇ। ତେବେ ଗତକାଲି ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଥିଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ତଦନ୍ତ ସମୟରେ ସହାୟକ ହୋଇଥିଲା ସିସିଟିଭି ଫୁଟେଜ। ନିଜ ପରିବାର ଲୋକେ ହିଁ ଅଶୋକକୁ ଏଭଳି ବୀଭତ୍ସ ଭାବରେ ହତ୍ୟା କରିଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଏହି ମାମଲାରେ ମୃତକଙ୍କ ଭାଇ ଉମେଶ ବାରିକ, ସାରା ସ୍ୱାଇଁ, ପ୍ରକାଶ ବାରିକ ଏବଂ ସ୍ୱୟଂ ପ୍ରଭୁ ଶ୍ରୀଚରଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ସମୟରେ ମାରଣାସ୍ତ୍ର ସହ ମୋବାଇଲ ଏବଂ ଗାଡ଼ି ଜବତ କରିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର। ତେବେ କଟକ ବକ୍ସି ବଜାରରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ସେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ୩ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲେ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଭାଇ ସାଜିଲା ଭଗାରୀ। ବକ୍ସି ବଜାର ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା ତାର ଗୋଟେ ପର୍ଦ୍ଦାଫାଶ ହୋଇଛି। ଯୋଉ ତାଙ୍କ ଆମେ ଯଦି କହିବା ବକ୍ସି ବଜାର ଯୋଉ ସିଡିଏ ପେରିଫେରି ମାର୍କେଟରେ 2 ଦିନ ତଳେ ଯୋଉ ମର୍ଡର କେସ୍ ହୋଇଥିଲା ତାର ଅପରାଧୀଙ୍କୁ ଏବେ ପୋଲିସ ଧରିଛି। ଯଦି କହିବା ସିସିଟିଭି ଆଧାରରେ ସେମାନଙ୍କୁ ଧରାଯାଇଛି, କାରଣ ଯେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଥିଲା ସେଠାରେ ଅନେକ ସିସିଟିଭି ଲାଗିଥିଲା। ସେ ସିସିଟିଭିର ଫୁଟେଜ ଅନୁସାରେ ସେ ହତ୍ୟାକାରୀକୁ ଏବେ ଧରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଯଦି ଆମେ କହିବା କେହି ହତ୍ୟାକାଣ୍ଡର ଯିଏ ମୁଖ୍ୟ ଥିଲେ ସେ କୌଣସି ବାହାର ଲୋକ ନଥିଲେ, ନିଜେ ଖୋଦ୍ ତାର ଭାଇ ଥିଲେ। ଯଦି କହିବା ଶଙ୍କରପୁର ଅଞ୍ଚଳର ଯୋଉ ବ୍ୟକ୍ତି ଥିଲେ ତାଙ୍କୁ ଯେତେବେଳେ ଯୋଉ ହତ୍ୟା କରାଯାଇଥିଲା, ଏହା ପରେ ଗୋଟେ ମାନେ କହିବା ଦିନ ସମୟରେ ଏଭଳି ହତ୍ୟାକାଣ୍ଡ ଯେତେବେଳେ କଟକ ଭଳି ସହରରେ ବା ମିଡିଲ ଇଏରେ ଯେତେବେଳେ ହେଇଥିଲା, ଗୋଟେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଥିଲା କି କଟକରେ ଏଭଳି ହତ୍ୟାକାଣ୍ଡ, ସିଏ ବି ପୁଣି ଯଦି କହିବା ସକାଳୁ ସକାଳୁ ଲୋକମାନେ ତାକୁ ଦେଖିଥିଲେ ତ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଭଳି ହତ୍ୟାକାଣ୍ଡ ଏଭଳି ଜାଗାରେ କେଉଁଭଳି ଭାବରେ ହେଇପାରିଲା। କିନ୍ତୁ ଏହାକୁ ନେଇ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଏବଂ ଡଗ୍ ସ୍କ୍ୱାଡ ଉଭୟ ତାର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଥିଲେ। ଯଦି କହିବା ତାଙ୍କର ଯୋଉ ଭାଇ ରହିଛନ୍ତି ଉମେଶ ବାରିକ, ତ ଏ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଯଦି କହିବା ପ୍ରକାଶ ବାରିକଙ୍କ ଯୋଉ ହତ୍ୟାକାରୀ ହେଲେ ତାଙ୍କ ନିଜ ଭାଇ ରହିଛନ୍ତି ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଯୋଉ ପୁଅ ରହିଛନ୍ତି, ଏଇମାନେ ମିଶି ତାକୁ ହତ୍ୟା କରିଛନ୍ତି। ସିସିଟିଭି ଆଧାରରେ ତାଙ୍କୁ ଏବେ ଗିରଫ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଡିସିପି ଏହାକୁ ନେଇ ପ୍ରେସମିଟ୍ ଡାକିଛନ୍ତି। ସମ୍ପୂର୍ଣ୍ଣ କେଉଁଭଳି ରହିଥିଲା ଏମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା, ଏହା ବିଷୟରେ ସେ ଜଣାଇବେ।
ତେବେ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେ ନେଇ ପୋଲିସ କିଛି ଛାନଭିନ କରୁଛି କି, ତଦନ୍ତ ଜାରି ରଖିଛି କି?
ଦେଖନ୍ତୁ, ଯଦି କହିବା ଯାହା କ୍ୟାଣ୍ଟନମେଣ୍ଟ ପୋଲିସ ପକ୍ଷରୁ ଯେତେବେଳେ କାଲି ଧରାଯାଇଛି, ଯାହା ଜଣାପଡୁଛି ଏଇ ତିନି ହିଁ ମୁଖ୍ୟ ଅଭିଯୁକ୍ତ ଥିଲେ। କାରଣ ଯାହା ପ୍ରାରମ୍ଭିକ ସୂଚନାରୁ ଜଣାପଡିଛି ଯେ ଜମିଜମା ବିବାଦକୁ ନେଇ ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ତାଙ୍କର କିଛି କୌଣସି ଜାଗାରେ ପ୍ରପର୍ଟି ରହିଥିଲା ତାକୁ କେଉଁଭଳି ମାନେ ହାତେଇବେ ଏହାକୁ ନେଇ ପୂର୍ବରୁ ବୋଧେ ବ୍ୟକ୍ତିଗତ ଭାବେ ତାଙ୍କର କୌଣସି ଶତ୍ରୁତା ଥିଲା, ଏହାକୁ ନେଇ ସେମାନେ ତାକୁ ମାରିଥିଲେ, ଯାହା ତାଙ୍କ ପାଖରୁ କଥା ସ୍ପଷ୍ଟ କରାଯାଇଛି। ତ ଯାହା ବି ଆଉ ରହିଛି, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା କାହାକୁ ଆଉ ପୋଲିସ ଧରିବ, ଏକଥା ଏଇ ଯେତେବେଳେ ଡିସିପି ଏବେ ପ୍ରେସମିଟ୍ କରିବେ ଏଥିରେ ସେମାନେ ଜଣାଇବେ।
ନିହାତି ଭାବରେ ସିଡିଏ ପେରିଫେରି ମାର୍କେଟ କମ୍ପ୍ଲେକ୍ସରେ ଶଙ୍କରପୁର ଅଞ୍ଚଳର ଅଶୋକ ବାରିକ ଶୋଇଥିବା ବେଳେ ତାଙ୍କର ହିଁ ଘର ଲୋକମାନେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ସାମାନ୍ୟ ଜମି ଜମା ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ଆଉ କିଛି ସମୟ ପରେ ଡିସିପି ମଧ୍ୟ ପ୍ରେସମିଟ୍ ଯୋଗେ ପୁରା ଘଟଣାର ବିସ୍ତୃତ ତଥ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।